ବୁଲୁଛି ଅରଟ, ବୁଣା ଚାଲିଛି ସାଲ୍। ଆଦିବାସୀଙ୍କ ହାତରେ ପ୍ରସ୍ତୁତ ହେଉଛି ଭିନ୍ନ ଧରଣର କପଡ଼ା। ଡଙ୍ଗରିଆ ସମ୍ପ୍ରଦାୟର ଝିଅ ବୋହୂ ମିଶି ବୁଣୁଛନ୍ତି କପଡ଼ା ଗୁନ୍ଦା ସାଲ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡ଼ି ଗାଁରେ ଡଙ୍ଗରିଆ ଯୁବତୀଙ୍କୁ ଦିଆଯାଉଛି କପଡ଼ା ତିଆରି ତାଲିମ। ହଜିଯାଉଥିବା କାରିଗରୀକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିଛନ୍ତି ପୁରାତନ କାରିଗର ରାମ ହିଆଲ। ଆଦିବାସୀ ଯୁବତୀଙ୍କୁ ଅରଟ ଚଳାଇବା ସହ ସୂତାରେ ଲୁଗା ବୁଣିବା କାର୍ଯ୍ୟ ଶିଖାଉଛନ୍ତି।
40 ଦିନ ଯାଏଁ ଆମେ ଯାହା ସବୁ ଶିଖିବୁ। ଶିଖିଲା ପରେ ଆଗକୁ ଆମର ଟାର୍ଗେଟ୍ ଅଛି ଯେ ଆମର ଡଙ୍ଗରିଆ ସଲ୍ ବନା ହେବ କି ତିଆରି ହେବ। ତାପରେ ସେ ସାଲ୍ ଗୁଡ଼ା ସବୁ ବନେଇକି ତିଆରି ହେଇସାରିଲା ପରେ କେଉଁଠି ବିକା ହେବ, କ'ଣ କେମିତି କରାହେବ, କେଉଁ ଏରିଆରେ ଦିଆହେବ କି କେଉଁ ରାଜ୍ୟରେ ଦିଆହେବ।
ଟ୍ରେନିଂ ଦେଲେ ତାଙ୍କେ ଶିଖିବେ, ଶିଖିଲେ ନିଜେ ଘରେ ତିଆରି କରିବେ ଆଉ ବ୍ୟବହାର କରିବେ ଆଉ ଦୁଇ ପଇସା ପାଇବେ ବି, ବିକ୍ରୟ ବି କରିବେ ବୋଇଲାରୁ ମୁଁ ଟ୍ରେନିଂ ଦେଉଛି। ବୋଇଲେ ଶିଖିଲେ ଏକା ଉତ୍ପାଦନ ହେବେ। ଏବେ 10 ଦିନ ଚାଲିଛି, ଆରୁ 30 ଦିନ ଆରୁ ଇଏ କରିବେ।
କପଡ଼ାଗୁନ୍ଦା ସାଲ୍ ପ୍ରସ୍ତୁତି ପାଇଁ ସହାୟତା କରୁଛି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। କରୋନା ମହାମାରୀ ସମୟରେ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଜାଇନର ମାସ୍କ ଲୋକଙ୍କୁ ପସନ୍ଦ ଆସିଥିଲା। ଏହାକୁ ଉନ୍ନୟନ ସଂସ୍ଥା ମାଧ୍ୟମରେ ବିକ୍ରି କରି ବେଶ୍ ଲାଭବାନ ହୋଇଥିଲେ ଡଙ୍ଗରିଆ। ଆଗକୁ କପଡ଼ାଗୁନ୍ଦା ସାଲ୍ ପ୍ରସ୍ତୁତି ଶିଖିବା ସହ ସ୍ୱାବଲମ୍ବୀ ହେବାକୁ ଆଶା ରଖିଛନ୍ତି ସ୍ଥାନୀୟ ଯୁବତୀ।
ଏଟା ଆଗରୁ ଆମର ପୁଟି ପୂର୍ବ ମୁଠରୁ ଏକା ଅଛି। ଆମ ଡଙ୍ଗରିଆ ଏରିଆ ଏମିତି ଲୁଗା କୋଉଠି ପର୍ବ ଗଲେ, ପର୍ବଣ ଗଲେ, କୋଉଠି ଗଲେ ପିନ୍ଧିବେ, ନେବେ। ଆଉ ଆମ ଭାଇ ପାଇଁ, ବାପା ଭଉଣୀ ପାଇଁ ମିଶା ସିଲେଇ ଦେବେ।
ନିଜେ ଗାଁରେ ତନ୍ତ ବସାଇ ସେଥିରୁ ଲୁଗା ବାହାର କରିବେ, ଆଉ ଯେଉଁ ଲୁଗା ବାହାର କରିବେ ସେଥିରେ ପୁଣି ମା ମାନେ ଡଙ୍ଗରିଆ ସାଲ ବୁଣିବେ, ଯଦ୍ୱାରା କି ଗୋଟେ ପରିବାର ଭିତରେ ଲୁଗା ବାହାରିବା ଏବଂ ସାଲ ବୁଣିବା କାମ ହେଇପାରିବ, ଯଦ୍ୱାରା କି ତାଙ୍କର ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ଡଙ୍ଗରିଆ ସାଲର ମଧ୍ୟ ଯେଉଁ ଦିନ ଚାହିଦା ବଢ଼ୁଛି, ତାକୁ ପୁଣି ଆମେ ମାର୍କେଟରେ ଆଗକୁ ବଢ଼େଇ ପାରିବୁ।
ପିଢ଼ି ପିଢ଼ି ଧରି କପଡ଼ାଗୁନ୍ଦା ସାଲ୍ ପ୍ରସ୍ତୁତ କରୁଛନ୍ତି ଡଙ୍ଗରିଆ। ଏହା ଡଙ୍ଗରିଆ ସାଲ୍ ଭାବରେ ମଧ୍ୟ ପରିଚିତ। ଆଗାମୀ ଦିନରେ ଏହି କଳାକୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।